ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ସାହିତ୍ୟ ଦର୍ଶନ କ୍ଲାସେସକୁ ମୁଁ ସ୍ୱାଗତ କରୁଛି। ମୁଁ ଅଶୋକ। ଆଜି ନବମ ଶ୍ରେଣୀର ଗତ ଅଧ୍ୟାୟରେ ମୁଁ ପ୍ରଥମ ଅଧ୍ୟାୟର ପଦ୍ୟ ବିଭାଗର ବନ୍ଦେ ଉତ୍କଳ ଜନନୀ ପଦ୍ୟଟି ଆମେ ଆରମ୍ଭ କରିଥିଲେ ଏବଂ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏହା ଏକ ରାଜ୍ୟ ସଙ୍ଗୀତ ଭାବରେ ସମଗ୍ର ରାଜ୍ୟରେ ଆଦୃତ ହୋଇସାରିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 2020 ମସିହା ଜୁନ୍ 7 ତାରିଖରେ ତାହାର ମାନ୍ୟତା ପ୍ରଦାନ କରିସାରିଛନ୍ତି ଏବଂ ଏହା 1912 ମସିହାରୁ ଯାହା ହୋଇପାରିନଥିଲା, ତାହା ସେ ସମ୍ପାଦନ କରି ସମସ୍ତଙ୍କର ଚିରବନ୍ଦନୀୟ ହୋଇଯାଇଛନ୍ତି। ତେଣୁ ସେଇ ଲକ୍ଷ୍ମୀକାନ୍ତଙ୍କ ଉଦ୍ୟମରେ ଯେଉଁ ଦୁନ୍ଦୁଭି କବିତା ସଂକଳନରୁ ଏଇଟା ଆସିଛି, ଏ ବନ୍ଦେ ଉତ୍କଳ ଜନନୀ, ଯେଉଁ 33ଟି କବିତା ସେଥିରେ ଲେଖିଥିଲେ, ସେଇ ବନ୍ଦେ ଉତ୍କଳ ଜନନୀ ସେଥିରେ ଲିଖିତ ଥିଲା। ତେଣୁ ମୁଁ ପ୍ରଥମ ଅଧ୍ୟାୟରେ କହିଥିଲି କବି ପରିଚୟ ଏବଂ ଓଡ଼ିଶାର ଗର୍ବମୟ ଇତିହାସ ଆମେ ଆରମ୍ଭ କରିଥିଲେ। ଜନନୀଙ୍କୁ ଏଠି ମହାନ ମା ରୂପେ କବି ତାଙ୍କର ବନ୍ଦନାରେ ଶତମୁଖ ହୋଇ ଉଠିଛନ୍ତି ଏବଂ ନିଜକୁ ଗର୍ବିତ ମନେ କରିଛନ୍ତି ଯେ ଉତ୍କଳର ବା ଉତ୍କଳ ମାର ସେ ସନ୍ତାନ। ଏଠି ଜାତୀୟ ପ୍ରେମ, ଜାତୀୟ ପ୍ରୀତି, ମମତା କବିଙ୍କର ଉଦ୍ରେକ ହୋଇଛି। ତେଣୁ କବି ଏଠାରେ ମାକୁ ବନ୍ଦନୀୟା ବା ମହିୟସୀ ଭାବରେ ତୁଳନା କରି ତାଙ୍କର ବନ୍ଦନାରେ ଶତମୁଖ ହୋଇ ତାଙ୍କର ମହାନ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଗାଥା ସେ ଏଇ ବନ୍ଦେ ଉତ୍କଳ ଜନନୀ ମାଧ୍ୟମରେ ସେ ଗାଇ ଉଠିଛନ୍ତି। ମୁଁ କହିଥିଲି ଯେ ପବିତ୍ର ସମୁଦ୍ର ତାର ଦେହକୁ ଧୋଇ ଦେଉଛି, ନଦୀମାନେ ମଧୁର ଜଳର ପ୍ରବାହିତ କରି ଏବଂ ତାର ଶୀତଳ ସମୀରରେ ତା ଦେହକୁ ଶୀତଳତା ପ୍ରଦାନ କରୁଛନ୍ତି ଏବଂ ତାର ପିଲାମାନେ ସେ ଶୀତଳତାର ସ୍ୱାଦ ଆସ୍ୱାଦନ କରୁଛନ୍ତି। ସମସ୍ତ ଜୀବଜନ୍ତୁ ତାରି କୂଳରେ, ତାରି ପରିବାର। ଆମେ ଖାଲି ମା ନା ଉପଭୋଗ କରୁନି, ମା ସହିତ ମାର ପରିବାର ଆମେ ମଧ୍ୟ ଉପଭୋଗ କରୁଛନ୍ତି। ସେ ମାର ସନ୍ତାନ, ସେଇ ଉତ୍କଳ ମାତାର ଆମେ ସନ୍ତାନ। ଆମେ ମଧ୍ୟ ତାରି କୂଳରେ, ତାରି ସିଏ ହେଉଛି ଆମରି ପରିବାର। ଆମେ ଗୋଟିଏ ପରିବାର, ଉତ୍କଳ ମାତାର ପରିବାର। ତେଣୁ କବି ଏଠି ତାର ବର୍ଣ୍ଣନା କରିଛନ୍ତି କ'ଣ ନା, ଏଇଠି ଆମେ ଛାଡ଼ିଦେଲେ ଯେ ଘନ ଘନ ବନଭୂମି ରାଜିତ ଅଙ୍ଗେ, ଘନ ଘନ ବନଭୂମି ରାଜିତ ଅଙ୍ଗେ। ମୁଁ କହିଥିଲି ଯେ ଘଞ୍ଚ, ଘନ ଘନ ହେଉଛି ଘଞ୍ଚ, ଘନ ଘନ ହେଲା ଘଞ୍ଚ। ମୁଁ କହିଦେଲି ପଶ୍ଚିମ ଓଡ଼ିଶାରେ ଘଞ୍ଚ ଜଙ୍ଗଲ ପରିବେଷ୍ଟିତ, ଫୁଲବାଣୀ, କୋରାପୁଟ, କଳାହାଣ୍ଡି ଆଉ କେନ୍ଦୁଝର, ସମ୍ବଲପୁର, ବଲାଙ୍ଗୀର ବା ଆମର ଢେଙ୍କାନାଳ, ବାରିପଦା, ଶିମିଳିପାଳ କଥା କୁହ, ମୟୂରଭଞ୍ଜ, ଯେଉଁଠି ଭଞ୍ଜ ରାଜା ଶାସନ କରୁଥିଲେ ମୟୂରଭଞ୍ଜ, ସେ ଜଙ୍ଗଲ ପରିବେଷ୍ଟିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଓଡ଼ିଶା। ଆଉ ଏଇଠାରେ କ'ଣ ପାଇବା ନା, ଯେମିତି ଘଞ୍ଚ ଜଙ୍ଗଲ ସେମିତି ପର୍ବତମାଳା ମଧ୍ୟ ପାଇବା, ଭୂଧର ପର୍ବତମାଳା। ତେଣୁ କହୁଛେ ଘନ ଘନ ବନଭୂମି ରାଜିତ ରଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ନୀଳ ଭୂଧର, ଭୂଧର, ନୀଳ ଭୂଧର, ଭୂଧର ମାଳା। ଭୂଧର ହେଲା ପର୍ବତ। କହିଲେ ପର୍ବତ ଭୂଧର ମାଳା ଓଡ଼ିଶା ପର୍ବତରେ, ଓଡ଼ିଶାରେ ଦେଖିବ, ପଶ୍ଚିମ ଓଡ଼ିଶାରେ ଖାଲି ପର୍ବତମୟ, ଯୁଆଡ଼େ ଦେଖିବ ପର୍ବତ, ଉଚ୍ଚା ଉଚ୍ଚା ପର୍ବତ।
ଖାଲି ପଶ୍ଚିମ ଓଡ଼ିଶା ନୁହଁ, ଉପକୂଳରେ ମଧ୍ୟ ଦେଖାଯାଏ। ଏଇଠି ଆପଣଙ୍କ ତୁମେ ଦେଖିବ ଯଦି ଯାଜପୁରେ ରତ୍ନଗିରି ହେଉ, ଯେଉଁ ଆମେ ବୌଦ୍ଧ ଗୁମ୍ଫା ରତ୍ନଗିରି, କୋଲଣଗିରି, ମହାବୀଣା, ମହାବିନାୟକ ପର୍ବତ ଯେଉଁ ଅଛି। ତେଣୁ ଯାଜପୁରରେ ଅଛି, କେନ୍ଦ୍ରାପଡ଼ାରେ ମଧ୍ୟ କିଛି ପର୍ବତ ଦେଖାଯାଏ ଏବଂ ପଶ୍ଚିମ ଓଡ଼ିଶାରେ ତାହା ଘଞ୍ଚ ଘନ ବନାନୀରେ ମଧ୍ୟ ଦେଖାଯାଏ। କବି କହୁଛନ୍ତି, ଇଏ କ'ଣ କରେ ନା ମାର କୋଳରେ ଏଗୁଡ଼ିକ ଯେମିତି ତରଙ୍ଗମାଳ ଭଳି, ତରଙ୍ଗ ଯେମିତି, ଲହଡ଼ି ଯେମିତି ଭାଙ୍ଗ ଭାଙ୍ଗ ହେଇକି ଆସେ, ଇଏ ପର୍ବତ ଗୁଡ଼ିକ ସେମିତି ଘଞ୍ଚ ବନାନୀ ଭିତରେ ଇଏ ଯେମିତି ତରଙ୍ଗ ଭଳି ଶୋଭା ପାଏ। ଭୂଧରମାଳା ଘନ ଘନ ବନଭୂମି ରାଜିତ ଅଙ୍ଗେ ତା ଶରୀରରେ ଏଗୁଡ଼ିକ ଶୋଭା ପାଉଛି। ପ୍ରଥମେ କହିଲେ ଯେ ତାଳ ତମାଳରେ ତାର ତୀର, ଝାଉଁ, ତାଳ ଗଛ, ନଡ଼ିଆ ଗଛ ଆଉ ତମାଳରେ ଉଚ୍ଚା ଉଚ୍ଚା ଗଛରେ ତାର ତୀର ବା ତା ଉପକୂଳ ଶୋଭିତ। ତାପରେ କହିଲେ ନଦୀମାନ, ତା ଭିତରେ ନଦୀ ଯେମିତି ମାଳ ଭଳିଆ ଶୋଭା ପାଉଛି। ଶୁଭ୍ର ତଟିନୀ ଶିଖର ସମୀରା, ଶୀତଳତାରେ ତା ଦେହ ଶୀତଳତାରେ ପରିପୂର୍ଣ୍ଣ ହୋଇଯାଉଛି। ଆଉ କ'ଣ ନା କଳ କଳ ନୀଳ ଭୂଧରମାଳା ସାଜେ ତରଙ୍ଗେ। ନୀଳ ଭୂଧରମାଳା ପର୍ବତ, ମୁଁ କହିଲି ପାହାଡ଼ ପର୍ବତ ପରିବେଷ୍ଟିତ ଓଡ଼ିଶାର ପ୍ରାକୃତିକ ପରିବେଶକୁ ବଣ ଜଙ୍ଗଲ ଆଉ ପାହାଡ଼ ପର୍ବତ ଭରପୁର ରହିଛି, ଯାହା ପୃଥିବୀରେ ଆମେ ଯେଉଁ ଆମେ କହୁଛୁ ମାଇନିଂ କର୍ପୋରେଟ୍ ତିଆରି ହେଇଛି ତାହା ବା ଖଣିଜ ସମ୍ପଦ ହେଉଛି ଓଡ଼ିଶା ଖଣିଜ ସମ୍ପଦରେ ପରିପୂର୍ଣ୍ଣ। ବିଦେଶରେ ଯଦି ଓଡ଼ିଶାର ନାଁ ଥାଏ, ଖଣିଜ ସମ୍ପଦରେ ନାଁ। ଲୁହାପଥରକୁ, ମାଙ୍ଗାନିଜକୁ, ଆମର ବକ୍ସାଇଟ୍କୁ, ବିଭିନ୍ନ ପ୍ରକାର ଖଣିଜ ସମ୍ପଦ ଭରପୁର ଓଡ଼ିଶା। ଏବଂ ହୀରା ମଧ୍ୟ ଓଡ଼ିଶାରେ, ହୀରାକୁଦ ଯେଉଁ ହେଇଛି ମହାନଦୀରୁ, ସେଇ ସମ୍ବଲପୁରରେ ହୀରା ମଧ୍ୟ ବାହାରୁଥିଲା ପୂର୍ବରୁ। ତେଣୁ ଇଏ ଓଡ଼ିଶା ପ୍ରାକୃତିକ ସମ୍ପଦରେ କେତେ ପରିପୂର୍ଣ୍ଣ, କେତେ ସୁନ୍ଦର। ତେଣୁ କହିଲେ, ହେ ମା, ହେ ଉତ୍କଳ ଜନନୀ, ତୁମେ ଏସବୁ ରଖି ଆମମାନଙ୍କୁ, ତୋ ପିଲାମାନଙ୍କୁ ଦେଇ ତୁମେ ଧନ୍ୟ ଆଜି ହେଇଯାଇଛ। ତେଣୁ ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ। ଆଉ କ'ଣ ନା କଳ କଳ ମୁଖରିତ ଚାରୁ ବିହଙ୍ଗେ। ବଣ ଜଙ୍ଗଲ ଗଛଲତା ଯେଉଁଠି, ସେଠି କ'ଣ ଚଢ଼େଇମାନଙ୍କର ବାସ ଭରି ଭରି ରହିଛନ୍ତି। ଦେଖିବ କଳରବରେ ତୁମର କାନ ତାବଦା ହେଇଯିବ, କାହିଁକିନା ଗଛର ବସା, ଗଛ ରହିଲେ ବସା କରିବା ପାଇଁ ପକ୍ଷୀମାନଙ୍କୁ ସୁବିଧା। ତେଣୁ ଯେତେ ଗଛ ରହିବ ସେତେ ପକ୍ଷୀମାନେ ବାସ କରିବେ, ଯେତେ ପାଣି ରହିବ ସେତେ ମାଛମାନେ ରହିବେ। ତେଣୁ ପକ୍ଷୀର ବସା ଗଛ ଉପରେ, ପାଣିରେ ରହେ ମାଛ। ତେଣୁ ଏଠି କବି କହୁଛନ୍ତି, ବଣ ଜଙ୍ଗଲ ପରିବେଷ୍ଟିତ ହେଉଥିବାରୁ ଏଠି ମୟୂର ଦେଖାଯାଏ, ମୟୂର ବନ ଦେଖାଯାଏ, କୋଇଲି ମଧ୍ୟ ଏଠି ଦେଖାଯାଏ। ବିଭିନ୍ନ ପ୍ରକାର ପକ୍ଷୀମାନେ ଏଠାକୁ ଆସନ୍ତି ତୋର ପ୍ରାକୃତିକ ଶୋଭାକୁ ମନମୁଗ୍ଧ ପାଇଁ ବା ଉପଲବ୍ଧି କରିବା ପାଇଁ, ବା ସେମାନେ ଆନନ୍ଦରେ ବହୁ ଦୂର ଦୂରାନ୍ତରୁ ସେମାନେ ଧାଇଁ ଆସନ୍ତି। କେଉଁ କାଲିଫର୍ଣ୍ଣିଆ, କେଉଁ ସ୍ପେନ୍ ଇତ୍ୟାଦି ଆଡ଼ୁ ବହୁ ହଜାର ହଜାର କିଲୋମିଟର ଦୂରରୁ ଧାଇଁ ଆସନ୍ତି ଚିଲିକାର ପକ୍ଷୀ ଉଦ୍ୟାନ, ହେନ୍ତାଳବନ, ଭିତରକନିକା ହେନ୍ତାଳବନ ପକ୍ଷୀ ଉଦ୍ୟାନ। ତେଣୁ କେତେ କେତେ ପ୍ରକାର ପକ୍ଷୀ, ସାରସଠୁ ଆରମ୍ଭ କରି ଆମର ଏମୁ ପକ୍ଷୀ, ଏମାନେ ଆସନ୍ତି, ଯାହା ଓଡ଼ିଶାର ସେମାନେ ବାସିନ୍ଦା ନୁହଁ। ବିଭିନ୍ନ ପ୍ରକାର ପକ୍ଷୀ ଏଠାରେ ଦେଖାଯାଏ। ଆଉ କ'ଣ ନା ନୀଳ ଭୂଧର ମାଳା ସାଜେ ତରଙ୍ଗେ, କହିଲେ ତରଙ୍ଗ ଭଳି ଭୂଧର ମାଳା ଦୂରକୁ ସୁନ୍ଦର ଦେଖାଯାଉଛି, ତୋର ଶୋଭାକୁ ଆହୁରି ବର୍ଦ୍ଧନ କରୁଛି।
ତେଣୁ ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ବୃକ୍ଷକୁ ସୁନ୍ଦର ସାରି, ମେଘକୁ ସୁନ୍ଦର ସୌଦାମିନୀ ରେଖା, ଗୃହକୁ ସୁନ୍ଦର ନାରୀ। କହିଲେ ଇଏ ଯେମିତି ଗୋଟିଏ ଗୋଟିଏ ସୁନ୍ଦର, ସେମିତି ଦୂରରୁ ଦେଖିଲେ ତୋର ଶରୀର ତରଙ୍ଗମାଳର ଯେମିତି ପର୍ବତ ଗୁଡ଼ିକ ଅଛି। ଆଉ କ'ଣ ଅଛି ନା ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ସୁନ୍ଦର ଶାଳୀ ଧାନ କ୍ଷେତ, ସୁନ୍ଦର ଧାନ କ୍ଷେତ ଶସ୍ୟ ଶ୍ୟାମଳା ଆଡ଼କୁ କବି ଟିକେ ଲକ୍ଷ୍ୟ କରିଛନ୍ତି। କହିଲେ ଶସ୍ୟ ଶ୍ୟାମଳା ହେଇ ଉଠିଛି ଉପକୂଳ ଓଡ଼ିଶା। ସିଆଡ଼େ ଯାଇ ଦେଖିବ, ବାଲେଶ୍ୱର ଦେଖ, ଆମର ବ୍ରହ୍ମପୁର ଦେଖ, ଆମର ପୁରୀ ଦେଖ ବା ଜଗତସିଂହପୁର ଦେଖ, ଯାଜପୁର ଦେଖ, ଏଇ ଯେଉଁ ଉପକୂଳ ଓଡ଼ିଶାରେ ପ୍ରଚୁର ଭାବରେ ଚାଷ, ଧାନ କ୍ଷେତ। ଆଉ ସେ ଧାନ କ୍ଷେତ ଦେଖିଲେ ଆଷାଢ଼ ମାସରେ ଧାନ ବୁଣା ଯାଇଥିବ, ତାପରେ ପରେ ଧାନ ଗଛ ଗୁଡ଼ିକ ବଢ଼ି ପବନରେ ଝୁଲୁଥିବେ, ଦୋହଲୁଥିବେ, ଯୁଆଡ଼େ ଅନେଇବ ଶ୍ୟାମଳିମାରେ ଭରପୁର ଦେଖାଯାଉଥିବ। କେତେ ସୁନ୍ଦର ପରିବେଶ ସୃଷ୍ଟି ହେଇଥିବ, ଯାହା କ୍ଷଣେ ଦେଖିଲେ ମନ ଲାଖିଯାଏ। ସେଠୁ ସେ ଶାଳୀ ଅର୍ଥ ଧାନ, ଶାଳୀ ଅର୍ଥ ଧାନ। ତେଣୁ ସୁନ୍ଦର ଶାଳୀ ବା ଧାନ କ୍ଷେତରେ ଭରପୁର କଳକଳ ମୁଖରିତ ନାଇଁ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। ତେଣୁ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ମୁଁ କହିଲି, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ପ୍ରଦର୍ଶିତ ନେତ୍ର ବା ଆଖି ଖୁସି ହେଇଗଲା ଭଳି କାର୍ଯ୍ୟ ଏ ଓଡ଼ିଶାର ବୈଜ୍ଞାନିକମାନେ କରିଛନ୍ତି, ଯାହା ବିଶ୍ୱ ପ୍ରସିଦ୍ଧ। ଏବଂ ଖୁସି ହେଇ ଇଂରେଜମାନେ ମଧ୍ୟ ରାୟ ବାହାଦୁର ଉପାଧିରେ ଭୂଷିତ କରିବା ପାଇଁ ପଠାଣି ସାମନ୍ତରାୟଙ୍କୁ ସଭା ସମିତି କରି ଡାକିଥିଲେ। ସାଧାରଣ ଗୋଟିଏ ନଳୀ କେତେ ଖଣ୍ଡି ସାହାଯ୍ୟରେ ସେଇଠୁ ବସି ସେ ପୁରୀ ଶ୍ରୀକ୍ଷେତ୍ରର ଦୂରତା, ନୟାଗଡ଼ ଖଣ୍ଡପଡ଼ା ଗାଁରୁ ବସି ପୁରୀର ଦୂରତା ସେ ମାପି ଦେଇଥିଲେ, ଏଉଠୁ ଦିଲ୍ଲୀର ଦୂରତା ମାପି ଦେଇଥିଲେ ଏବଂ ଗ୍ରହ, ଚନ୍ଦ୍ର, ସୂର୍ଯ୍ୟ, ଜ୍ୟୋତିପୁଞ୍ଜ କେତେ ଆଲୋକ ବର୍ଷରେ ଅଛନ୍ତି ତାହା ମଧ୍ୟ ଗଣନା କରି ସେ ନିର୍ଭୁଲ ଭାବରେ କହିଦେଇଥିଲେ। ଜାତକ ବିଚାର ମଧ୍ୟ ସେ ସୂର୍ଯ୍ୟପରାଗ ଗ୍ରହଣ ଇତ୍ୟାଦି ଏଗୁଡ଼ିକୁ ବିଚାର କରି, ତେଣୁ ଜ୍ୟୋତିର୍ବିଜ୍ଞାନୀ ଭାବରେ ସେ ମଧ୍ୟ ବହୁ ନା ସୁନାମ ଅର୍ଜନ କରିଛନ୍ତି। ଆଜି ଭୁବନେଶ୍ୱରରେ ତାଙ୍କ ପାଇଁ ତିଆରି ହେଇଛି କ'ଣ, ତାଙ୍କରି ନାମରେ ନାମିତ ହେଇଛି ପଠାଣି ପ୍ଲାନେଟୋରିୟମ। ତାହେଲେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଓଡ଼ିଶା ମଧ୍ୟ କମ୍ ଗୌରବ ଅର୍ଜନ କରିନାହିଁ। ତେଣୁ ବାଉଁଶ ନଳୀ ସାହାଯ୍ୟରେ ଯେଉଁ ପଠାଣି ସାମନ୍ତରାୟ ନିଜେ ତାଙ୍କର ଦୂରଦୃଷ୍ଟି ବା ବିଜ୍ଞାନର ଅନୁଭୂତି ନେଇ ସିଏ ଆଜି ଓଡ଼ିଶା ମାଟି ମାଆକୁ ସେ ଗର୍ବିତ କରିଛନ୍ତି। ଦେଖ, ସେଇ ଜ୍ୟୋତିର୍ବିଜ୍ଞାନୀ ଆଜି ପୂଜିତ, ସାରା ବିଶ୍ୱରେ ପୂଜିତ। ଇଂରେଜମାନେ ତାଙ୍କୁ ରାୟ ବାହାଦୁର ଉପାଧିରେ ଭୂଷିତ କରିଥିଲେ ଚନ୍ଦ୍ରଶେଖରଙ୍କୁ। ରାଧାନାଥ ଲେଖିଛନ୍ତି ଦରବାର କାବ୍ୟରେ, ସୁନାମରେ ତାଙ୍କର ବିଶ୍ୱ ଡିଣ୍ଡିମ ପିଟୁଥିଲା। ସେଇ ଜ୍ୟୋତିର୍ବିଜ୍ଞାନୀ ସେଇ ଏଇ ମାଟି ମାର। ଏଠି କହିଲେ କ'ଣ ନା ସୁନ୍ଦର ଶାଳୀ ସୁଶୋଭିତା କ୍ଷେତ୍ର ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। କହିଲେ ଜ୍ଞାନ ବିଜ୍ଞାନରେ ତମେ ମୋ ଓଡ଼ିଶା ମଧ୍ୟ କିଛି କମ୍ ନୁହେଁ। ଜ୍ୟୋତିର୍ବିଜ୍ଞାନୀ ସାମନ୍ତ ଚନ୍ଦ୍ରଶେଖରକୁ ମଧ୍ୟ ସେ ଏଇ ମାଟି ତିଆରି କରିଛି। ତାପରେ ଆଉ କ'ଣ? ଯୋଗୀ ଋଷିଗଣ, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା। ପିଲାମାନେ, ଉଟଜ, ଉଟଜ କହିଲେ କୁଡ଼ିଆ, ଉଟଜ କହିଲେ କୁଡ଼ିଆ, ଉଟଜ କହିଲେ କୁଡ଼ିଆ। ଦେଖ, କହିଲେ ଇଏ ଓଡ଼ିଶା ମାଟି ଏତେ ପବିତ୍ର ମାଟି, ଏଠିକି ଯଦି ଆମେ ପୁରାଣ ଶାସ୍ତ୍ରର କଥା କହିବା, ଯୋଗୀ ଋଷି ମୁନି ବା ପ୍ରତ୍ୟେକ ଯୁଗରେ ଏଠିକି ସମସ୍ତେ ଆସିଛନ୍ତି, କାରଣ ଇଏ ମଧ୍ୟ ଗୋଟିଏ ପବିତ୍ର ଭୂମି। ମୁଁ ତୁମମାନଙ୍କୁ ଗୋଟିଏ କଥା କହୁଛି, ତ୍ରେତୟା ଯୁଗରେ ଆମେ ଶୁଣିଛନ୍ତି ରାମାୟଣ ବା ରାମଚନ୍ଦ୍ରଙ୍କର କଥା, ରାମ ରାବଣ ଯୁଦ୍ଧ, ବିଭୀଷଣକୁ ରାଜା କରି ରାମଚନ୍ଦ୍ର ଫେରିଲେ ଅଯୋଧ୍ୟା, ଏବଂ ଇଏ ହେଉଛି ତ୍ରେତୟା ଯୁଗର କଥା। ତାପରେ ବିଭୀଷଣ ଅମର ବର ପାଇଲା। ଆଜି ବି ଜଗନ୍ନାଥଙ୍କ ନିକଟକୁ ବିଭୀଷଣ ଆସନ୍ତି ଦର୍ଶନ କରିବା ପାଇଁ ଲଙ୍କାରୁ। ଇଏ ଗୋଟିଏ କଥା ଅଛି ବା ଆମର ମାଦଳା ପାଞ୍ଜିରେ ଲେଖା ଅଛି। ଇଏ ଓଡ଼ିଶା କେତେ ପୁଣ୍ୟ ଭୂମି ଦେଖ। ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ ହେଉଛି ପୁରୀ ଜଗନ୍ନାଥ ଧାମ। କେତେ ପୁଣ୍ୟ ଭୂମି। ଖଣ୍ଡଗିରି ମାଳିକାରେ ଦେଖ ଲେଖା ହେଇଛି, ନବଲକ୍ଷ ସାଧୁ ପୁରିବେ ପୁରୀ ଠାରୁ କଟକ, ଭୁବନେଶ୍ୱରରେ ରହିବେ ନାଗାନ୍ତ ଯେ ଅନେକ, କଟକ କଟିରେ ଲଙ୍ଗୁଳି ଧରା ହୋଇବେ ପୁଣ, କାଳିଆ ବୋଦାରେ ସମସ୍ତ ଦୁଷ୍ଟ ହେବେ ନିଧନ। ତେଣୁ ନବଲକ୍ଷ ସାଧୁ ପୁରିବେ କେଉଁଠି? ଖଣ୍ଡଗିରି ଗୁମ୍ଫା। ଏଠି ଖଣ୍ଡଗିରି ଗୁମ୍ଫାରେ ତୁମେ ମକର ମେଳା ହୁଏ, ଯାତ୍ରା ହୁଏ, ଯାତ୍ରା ମହାକୁମ୍ଭ ପ୍ରତ୍ୟେକ ବର୍ଷ ହେଉଛି, ତୁମେ ଜାଣିଥିବ। ଗୁମ୍ଫା ଆଜି ବି ଦେଖ। ଆଉ ଗୋଟିଏ ଓଡ଼ିଶାର କଥା କହୁଛି, ରତ୍ନଗିରି ଦେଖ, ବୌଦ୍ଧ ଗୁମ୍ଫା, ଲଳିତଗିରି, ରତ୍ନଗିରି। ଆଉ ଗୋଟିଏ ମୁଖସାକ୍ଷୀ ରୂପେ ଧଉଳିଗିରି ଅଛି। କପିଳାସ ଦେଖ, ପାହାଡ଼ରେ ଯେଉଁଠି ଆମର ଶିବ ପ୍ରତିଷ୍ଠା ହେଇଛନ୍ତି। ତେଣୁ ଆମେ ଯଦି ପ୍ରତ୍ୟେକ ଜାଗାରେ, ନୟାଗଡ଼ ଜିଲ୍ଲାରେ ମଧ୍ୟ ଅଛି, ପଞ୍ଚୁ ପାଣ୍ଡବ ମାନେ ଆସିଛନ୍ତି ସେଠି, ସୀତାଙ୍କର ପାଦ ଚିହ୍ନ ଅଛି ସାକ୍ଷୀ ଗୋପାଳରେ, ଯେଉଁ ସୀତା ପାଦ ଦର୍ଶନ ଆମେ କରନ୍ତି ଦେଖ। ତେଣୁ ପ୍ରତ୍ୟେକ ଯୁଗରେ ପଞ୍ଚୁ ପାଣ୍ଡବ ମାନେ ଏଠିକି ଆସନ୍ତି ଦର୍ଶନ କରି। ତ୍ରେତୟା ଯୁଗରେ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ସେ ମଧ୍ୟ ଆସିଛନ୍ତି। ତେଣୁ ମୁନି ଋଷିମାନଙ୍କର ଇଏ ସ୍ଥଳ ପୂର୍ଣ୍ଣଭୂମି। ତେଣୁ କବି କହୁଛନ୍ତି ଇଏ ଓଡ଼ିଶା ସେଥିରେ ମଧ୍ୟ ବା କ'ଣ ନା ଯୋଗୀ ଋଷିଗଣ ଉଟଜ ପବିତ୍ରା, ତାହା ମଧ୍ୟ କମ୍ ନୁହଁ। ଇଏ ଜଗନ୍ନାଥ ଧାମ ଚାରି ଧାମରେ ଶ୍ରେଷ୍ଠ ଧାମ, ପବିତ୍ର ଧାମ, ଯାହା ଦାଣ୍ଡ ଧୂଳିଗଙ୍ଗା ନାମରେ ପ୍ରସିଦ୍ଧ। ଆମେ ଯଦି କହିବା ଓଡ଼ିଶାରେ ଧୂଳିଗଙ୍ଗା କେଉଁଠି ଅଛି, ତାହେଲେ ମନେ ରଖିଥାଅ ପିଲାମାନେ, ଧୂଳିଗଙ୍ଗା ହେଉଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ହେଉଛି ଧୂଳିଗଙ୍ଗା। ଗଙ୍ଗା ନଦୀ ସେଠି ଯେଉଁ ବହିଛି ପ୍ରୟାଗରେ, ସିଏ ପାଣି ଗଙ୍ଗା, କିନ୍ତୁ ଆମ ଓଡ଼ିଶା ଧୂଳି ଗଙ୍ଗା। ଓଡ଼ିଶା ଜଗନ୍ନାଥ ଚାରି କ୍ଷେତ୍ର ମଧ୍ୟରେ ଯେଉଁ କାଶୀ, ବଦ୍ରିକା, ଦ୍ୱାରିକା, ଇଏ କ୍ଷେତ୍ର ମଧ୍ୟରେ ଆମର ଓଡ଼ିଶା ଜଗନ୍ନାଥ କ୍ଷେତ୍ର ହେଉଛି ଶ୍ରେଷ୍ଠ କ୍ଷେତ୍ର ବା 16 କଳାର ଠାକୁର ଅଛନ୍ତି ଆମର ପୁରୀ ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ରରେ ଜଗନ୍ନାଥ। ତେଣୁ ସିଏ ହେଉଛନ୍ତି ଅବତାରୀ, ତାଙ୍କଠୁ ଗୋଟିଏ ଗୋଟିଏ ଅବତାର ଯାଉଛି। ଦେବଦୁର୍ଲଭ ଦାସ ଲେଖିଛନ୍ତି ବୌଦ୍ଧ ଅବତାର, ତାଙ୍କରି ଗୋଟିଏ ଅବତାର। ତେଣୁ କହିଲେ ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା, କଳାକୁ 16 କଳା କରେ ଗୋପେ ବିହାରେ ନରହରି। ଦେଖ ଇଏ କ୍ଷେତ୍ର କେତେ, ଇଏ ଓଡ଼ିଶା ହେଉଛି କେତେ ମୁନି ଋଷି ବା ପବିତ୍ର କ୍ଷେତ୍ର, ମୁନି ଋଷି ଗୋଟା ବା ପୌରାଣିକ ସ୍ଥାନ। ବୁଝିହେଲା? ତାହେଲେ ଗଲା। ତେଣୁ କହିଲେ କବି କହୁଛନ୍ତି ତାହା ଜ୍ଞାନ ବିଜ୍ଞାନ କ'ଣ ଏବଂ ମୁନି ଋଷିଙ୍କର ଯେଉଁ ଯୋଗୀ ମୁନି ଋଷିଙ୍କ କ୍ଷେତ୍ରରେ କହିଲେ ତାହା ମଧ୍ୟ ଓଡ଼ିଶା କିଛି କମ୍ ନୁହେଁ। ଆଉ କ'ଣ ନା ସୁନ୍ଦର ମଣ୍ଡିତ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ମୁଁ କହିଲି ସୁନ୍ଦର ଏକାମ୍ର କାନନ ଭୁବନେଶ୍ୱର। ଯାଜପୁର ଗୋଟିଏରୁ ଗୋଟିଏ କମ୍ ବିରଜା କ୍ଷେତ୍ର, ବା ଆମେ ଯାଜପୁରକୁ ବିରଜା କ୍ଷେତ୍ର କହନ୍ତି। ତିନି କ୍ଷେତ୍ର ଓଡ଼ିଶାରେ ଅଛି। ଦେଖ, ବଡ଼ ଭାଇ କ୍ଷେତ୍ର ହେଉଛି କେନ୍ଦ୍ରାପଡ଼ା ବଳଦେବଜୀଉଙ୍କୁ ଆମେ କହୁଛୁ ବଳଦେବ କ୍ଷେତ୍ର ବା ସେ ହେଉଛି ତୁଳସୀ କ୍ଷେତ୍ର। ସାନ ଭାଇ କ୍ଷେତ୍ର କହିଲେ କାଳିଆର କ୍ଷେତ୍ର ବା ଜଗନ୍ନାଥଙ୍କର କ୍ଷେତ୍ର, ଶ୍ରୀକ୍ଷେତ୍ର ଲକ୍ଷ୍ମୀଙ୍କ ନାମରେ ନାମିତ। ଭଉଣୀ ସୁଭଦ୍ରାଙ୍କ କ୍ଷେତ୍ର ବିରଜା କ୍ଷେତ୍ର ଆମେ କହୁଛୁ ପୁରୀ। ଦେଖ, ତିନି କ୍ଷେତ୍ର ଅଛନ୍ତି ଏଇଭଳି। ଆଉ ସେଠି ତମେ କ'ଣ ନ ପାଇବ? ଏକାମ୍ର କାନନ ଭୁବନେଶ୍ୱର, ମନ୍ଦିର ମାଳିନୀ ଓଡ଼ିଶା କହନ୍ତି ସେଥିପାଇଁ। ଏଇ ଭୁବନେଶ୍ୱରରେ ତୁମେ ଯଦି ଖୋଜିବ ବହୁ ବା ଏଇଠି ତୁମେ ପାଇଯିବ କୋଟିଏ ଦେବତା। କ'ଣ ନାହିଁ? ରାଜରାଣୀ ମନ୍ଦିର କୁହ, ପାତାଳେଶ୍ୱର ମନ୍ଦିର କୁହ, କପିଳେଶ୍ୱର ମନ୍ଦିର କୁହ, ଏଇଠି ଆମର ଲିଙ୍ଗରାଜ ମନ୍ଦିର, କ'ଣ ନାହିଁ? ସାକ୍ଷୀ ଗୋପାଳ ମନ୍ଦିର, କଣ୍ଟିଲୋ ନୀଳମାଧବ ମନ୍ଦିର, କ୍ଷୀରଚୋରା ଗୋପୀନାଥ ବାଲେଶ୍ୱରରେ, ବରାହଜୀଉ ମନ୍ଦିର କେନ୍ଦ୍ରାପଡ଼ାରେ, ବାଙ୍କିରେ ଚର୍ଚ୍ଚିକା, କଟକରେ କଟକ ଚଣ୍ଡୀ। ତେଣୁ ଯଦି ଆମେ କହିବା ଓଡ଼ିଶାର ଦେବାଦେବୀଙ୍କ ସମ୍ପର୍କରେ, ତାହେଲେ ଇଏ ଗୋଟିଏ ମାସ ଲାଗିଯିବ ତାଙ୍କ ସମ୍ପର୍କରେ। ତୁମେ ପାଲା ଗାୟକ ମାନେ ଗାଉଥିବେ, ତୁମେ ଶୁଣିବ ତାଙ୍କ ପାଖରୁ ସବୁ ଏ ଜିନିଷ। ତେଣୁ କ'ଣ ନା ସୁନ୍ଦର ମନ୍ଦିର ମଣ୍ଡିତ ଦେଶା ଚାରୁ କଳାବଳୀ, ତେଣୁ ଉତ୍କୃଷ୍ଟ କଳାରେ ନିପୁଣ ଓଡ଼ିଶା। ଉତ୍କୃଷ୍ଟ କଳାରେ ନିପୁଣ ଯେହେତୁ ତାର ନାମ ହେଇଥିଲା ଉତ୍କଳ। ମନ୍ଦିର, କୋଣାର୍କ ମନ୍ଦିର ଦେଖ, ପୃଥିବୀ ପ୍ରସିଦ୍ଧ ମନ୍ଦିର ଏଇ ଓଡ଼ିଶାରେ। ଭଙ୍ଗା ମନ୍ଦିରକୁ ଦେଖିବା ପାଇଁ ଭାଙ୍ଗି ଯାଇଛି, କଳାପାହାଡ଼ ତାକୁ ଭାଙ୍ଗି ଦେଇଛି ବା ଇଂରେଜମାନେ ସେ ସମୁଦ୍ରରୁ ଜାହାଜ ଟାଣି ଆଣୁଥିଲା, ଗୋଟିଏ ଚୁମ୍ବକ କ୍ଷେତ୍ର ସେଠି ସୃଷ୍ଟି ହେଇଥିଲା। କୋଣାର୍କ ମନ୍ଦିରର ମଝିରେ ଗୋଟିଏ ଚୁମ୍ବକ ଲାଗିଥିଲା। ସେ ଚୁମ୍ବକ ଜାହାଜମାନଙ୍କୁ କୂଳକୁ ଟାଣି ଆଣେ ବା ବାଡ଼େଇ ହେଇଯାଏ, ଆକ୍ସିଡେଣ୍ଟ ହୁଏ। ତେଣୁ ଇଂରେଜମାନେ ସେ ମନ୍ଦିରକୁ ଭାଙ୍ଗି ଦେଇଥିଲେ। ଇଏ ହେଉଛି କଥା। କିଏ କହେ କଳାପାହାଡ଼ ଭାଙ୍ଗିଛି, କିଏ କହେ ଇଂରେଜମାନେ ସେ ଚୁମ୍ବକକୁ ଭାଙ୍ଗି ନେଇଯାଇଛନ୍ତି, ଭଙ୍ଗା ମନ୍ଦିର ରହିଛି। ତେଣୁ ସେ ଭଙ୍ଗା ମନ୍ଦିର ଆଜି ବିଶ୍ୱ ପ୍ରସିଦ୍ଧ, କାରଣ ତାର କାରୁକାର୍ଯ୍ୟ ପାଇଁ। ସେ ପଥର ଦେହରେ ଛୁଞ୍ଚି ମୁନରେ ଯେଉଁ କାରୁକାର୍ଯ୍ୟ ହୋଇଛି, ଆମେ କେଦାର ଗୌରୀ ଦେଖ, ତୁମେ କେଦାରେଶ୍ୱର ମନ୍ଦିର ଦେଖ, ଲିଙ୍ଗରାଜ ମନ୍ଦିର ଦେଖ ବା କପିଳେଶ୍ୱର ମନ୍ଦିର ଦେଖ ବା ପୁରୀ ମନ୍ଦିର ଦେଖ, ଯେକୌଣସି ଓଡ଼ିଶାର ମନ୍ଦିର ଦେଖ, କାରୁକାର୍ଯ୍ୟରେ ଭରପୁର। ଖଣ୍ଡିଏ ପଥର ଦେହରେ ଯାହା କାରୁକାର୍ଯ୍ୟ ହୋଇଛି, ମନ ଲାଖିଯାଏ। ସେଭଳି କାରୁକାର୍ଯ୍ୟ ଅଲଗା କୁଆଡ଼େ ଦେଖାଯାଏ ନାହିଁ। ତେଣୁ ଉତ୍କୃଷ୍ଟ କଳାରେ ନିପୁଣ ଉତ୍କଳ। ତେଣୁ ଆମେ କହନ୍ତି କ'ଣ ନା ଉତ୍କଳ ଉତ୍କୃଷ୍ଟ କଳାରେ ନିପୁଣ ଓଡ଼ିଶାର ନାଁ। ତେଣୁ ଉତ୍କୃଷ୍ଟ କଳାରେ ନିପୁଣ ଉତ୍କଳ ହେଇଥିଲା। ବୁଝିପାରିଲ? ବହୁତ ଗର୍ବ କରିବା ପିଲାମାନେ ଓଡ଼ିଶାକୁ। ଓଡ଼ିଶା ମଧ୍ୟ କଳିଙ୍ଗ ଦେଶ ନାମରେ ନାମିତ ଥିଲା। କପିଳେନ୍ଦ୍ର ଦେବଙ୍କ ସମୟରେ ଗୋଦାବରୀ ପର୍ଯ୍ୟନ୍ତ, ଆମର କନ୍ୟାକୁମାରୀଠୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ବ୍ୟାପକ ଭାବରେ ଥିଲା, ଯାହା ମୁମ୍ବାଇ ଆମେ କହୁଛୁ, ତାହା ମଧ୍ୟ ଓଡ଼ିଶାର ଅନ୍ତର୍ଭୁକ୍ତ ଥିଲେ। ଆମର ଆନ୍ଧ୍ରର କିଛି ଅଂଶ, ପଶ୍ଚିମବଙ୍ଗର ଅଂଶ, ଏସବୁ ମିଶିକି ଥିଲା। ମହାମେଘ ବାହନ ଖାରବେଳଙ୍କ ସମୟରେ ବା କପିଳେନ୍ଦ୍ର ଦେବଙ୍କ ସମୟରେ ବିଶାଳ ଦେଶ ବା ଏଇ ଓଡ଼ିଶା ମାର ବକ୍ଷ କେତେ ସେ ଗର୍ବିତ ଥିଲା, ସେଗୁଡ଼ିକୁ ଆମେ ଭାବିଲେ ଆମ ମନ କୁଣ୍ଢେ ମୋଟ ହେଇଯାଏ। ତେଣୁ ସୁନ୍ଦର ମଣ୍ଡିତ ମନ୍ଦିର ଦେଶା, ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା। ଇଏ ହେଉଛି ଚାରୁ କଳା, ସୁନ୍ଦର। ଚାରୁ ଅର୍ଥ ସୁନ୍ଦର, ସେଇ ଚାରୁ ଅର୍ଥ ସୁନ୍ଦର, ସୁନ୍ଦର କଳାରେ ଭରପୁର। ବୁଝିହେଲା? ତାହେଲେ ଚାରୁ କଳା ଶୋଭିତ ବେଶା, ପୂର୍ଣ୍ଣ ତୀର୍ଥ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ପୂର୍ଣ୍ଣ ତୀର୍ଥଚୟ ମୁଁ କହିଲି ଏଇ ଯେଉଁ ତୀର୍ଥ, ବିଭିନ୍ନ ତୀର୍ଥ ଦେଖ। ମରିଚି କୁଣ୍ଡ, ମରିଚି କୁଣ୍ଡ ଗୋଟିଏ ଅଛି, ପବିତ୍ର କୁଣ୍ଡ, ଯାହାର ପାଣି ଛିଞ୍ଚି ହୁଅନ୍ତି ପବିତ୍ରତା ପାଇଁ ବା ତାକୁ ନିଲାମ କରାଯାଏ। ଅଛି ପୂର୍ଣ୍ଣ ବିଶ୍ୱାସ, ଆତ୍ମବିଶ୍ୱାସ ଅଛି। ମା ମାନେ ସେ ପାଣି ନେଇ ପିଅନ୍ତି, ସ୍ନାନ କଲେ ପବିତ୍ର। ଆମର ଚନ୍ଦନ ପୋଖରୀ କୂଅ ବା ଆମର ନାଭିଗୟା କୂଅ, କେଉଁଠି ଆମର ଯାଜପୁରେ ନାଭିଗୟା, ଯେଉଁଠି ପିଣ୍ଡ ପ୍ରଦାନ କରାଯାଏ। ପୁଣ୍ୟ ବୈତରଣୀ ଦଶାଶ୍ୱମେଧ ଘାଟ ଯଯାତି କେଶରୀ କରିଥିଲେ, ସେଠି ମଧ୍ୟ ପିଣ୍ଡଦାନ କରାଯାଏ ବା ତାକୁ ନାଭି ଗଙ୍ଗା ବା ଦ୍ୱିତୀୟ ଗଙ୍ଗା ବୋଲି କୁହାଯାଏ। ବୈତରଣୀର ଅସ୍ଥି ବିସର୍ଜନ ମଧ୍ୟ କରାଯାଏ। ଏ ଓଡ଼ିଶାର ଗଙ୍ଗା ସେ କହେ। ବିରଜାଙ୍କ କ୍ଷେତ୍ରରେ ଗୋଟିଏ କୂଅ ଭଳି ଅଛି ନାଭି ଗଙ୍ଗା। ସେଠି ଯେତେ ପଡ଼ିଲେ ମଧ୍ୟ ଯାହା ପଡ଼ୁଛି ସେ କୁଆଡ଼େ ତଳେ ତଳେ ଯାଉଛି। ନହେଲେ କୂଅ ଭଳିଆ ଗୋଟେ ଜାଗା, ତା ଦେହରେ ବିଭିନ୍ନ ପ୍ରକାର ପିଣ୍ଡ, ଚାଉଳ, ହେନତେନ ବିଭିନ୍ନ ପ୍ରକାର ଜିନିଷ ପଡ଼ୁଛି, ସେ କୁଆଡ଼େ ଯାଉଛି? ବର୍ଷ ବର୍ଷ ହେଇ ଆସି ସେ କୂଅଟି ସେଇଭଳି ରହିଛି, ସେ କୁଆଡ଼େ ଯାଇନି, ସେ ତଳେ ଚାଲିଯାଏ, ଗଙ୍ଗାକୁ ଚାଲିଯାଏ। ତେଣୁ ତାକୁ ନାଭି ଗଙ୍ଗା ବୋଲି କୁହାଯାଏ। ଇଏ ହେଉଛି ପୁଣ୍ୟ କଥା। ଗଙ୍ଗା ଯମୁନା କୂଅରୁ ପାଣି କଢ଼ା ହେଇ 60 ପଉଟି ରନ୍ଧା ହେଉଛି ପୁରୀର ଜଗନ୍ନାଥ ମନ୍ଦିରରେ। ସେ ପାଣି ସରୁନି। ସୁନା କୂଅ, ରୂପା କୂଅ ଯେଉଁ ନାମରେ ନାମିତ। ଆଉ କେତେ ଆଶ୍ଚର୍ଯ୍ୟ, ଓଡ଼ିଶାର ଆଶ୍ଚର୍ଯ୍ୟ କହିଲେ ତୁମେମାନେ ବହୁତ। ଦେଖ, ସମୁଦ୍ର ନିକଟରେ ଗୋଟେ କୂଅ ଅଛି, ସେଠି ମିଠା ପାଣି ବାହାରୁଛି। ସେଇଠି ସମୁଦ୍ର, ସେଇଠି ମିଠା ପାଣି। ସେଇ ଆଚ୍ଛା ଅବଡ଼ା ରନ୍ଧା ହେଉଛି, ଇଏ ଗୋଟିଏ ଆଶ୍ଚର୍ଯ୍ୟ। ତେଣୁ ଇଏ ଯେଉଁ ପୁଣ୍ୟଭୂମିରେ ଅବଡ଼ା ଆଉ କେଉଁଠି ଏଭଳି ଅବଡ଼ା ହୁଏନି। ତାପରକୁ ତାପର 7ଟା ହାଣ୍ଡି ବସି ଉପର ହାଣ୍ଡି ଆଗ ହେଇଯିବ, ତାପରେ ତଳ ହାଣ୍ଡି ହେବ। ଚୁଲାରେ ଏକାଥରେ ଥାକ ଥାକ ହେଇକି ରୋଷେଇ, ଏମିତି ଦୁନିଆରେ କେଉଁଠି ନାହିଁ। ବିଶ୍ୱରେ ତମେ କେଉଁଠି ଏଭଳି ରୋଷେଇଶାଳା ଦେଖିବାକୁ ପାଇବନି। ବିଶ୍ୱରେ କେଉଁଠି ଏଭଳି ଭୋଜନାଳୟ ମଧ୍ୟ ନାହିଁ, ଇଏ ପୁଣ୍ୟଭୂମିରେ ଯାହା ଅଛି। ତେଣୁ ଉତ୍କଳ ସୁରବର ଦର୍ପିତ। ତାପରେ କହିଲେ କ'ଣ ନା ଆଉ କ'ଣ ହେଉଛି ନା ଉତ୍କଳ ସୁରବର, ସୁରବର, ଉତ୍କଳ ସୁରବୀର, ସୁରବର, ସୁରବର ହେଲା ଶ୍ରେଷ୍ଠ ବୀର। କହିଲେ ଉତ୍କଳର ଶ୍ରେଷ୍ଠ ବୀର, ବୀରମାନେ ଥିଲେ। ମୁଁ କହିଥିଲି, ଆଲୋଚନା କରୁଥିଲି ଯେ ଶ୍ରେଷ୍ଠ ବୀର ଉତ୍କଳରେ ହିଁ ଥିଲେ। ଆଉ ଉତ୍କଳରୁ ପାଇକ ବିଦ୍ରୋହର ସ୍ୱର 1757 ଖ୍ରୀଷ୍ଟାବ୍ଦରେ ଉଠିଥିଲା। 1857 ସିପାହୀ ବିଦ୍ରୋହରେ ମଧ୍ୟ ଉତ୍କଳର ବୀରମାନେ ଯୋଗ ଦେଇଥିଲେ, ଯାହା ଇଂରେଜମାନେ ଓଡ଼ିଶାକୁ ଅଧିକାର କରିବା ପାଇଁ ଡରୁଥିଲେ ଏଇ ଶ୍ରେଷ୍ଠ ବୀରମାନଙ୍କ ପାଇଁ। ମୁଁ କହିଲି, ତମେ ଚାଖି ଖୁଣ୍ଟିଆ କୁହ, ବିର୍ସା ମୁଣ୍ଡା କୁହ, କଳାହାଣ୍ଡି କୋରାପୁଟର ବିର୍ସା ମୁଣ୍ଡା ଆଦିବାସୀ ନେତା, ସୁରେନ୍ଦ୍ର ସାଏ କୁହ, ଆଉ ଆମର ଚାଖି ଖୁଣ୍ଟିଆ, ଇଏ ଯେଉଁ ସବୁ ବୀରମାନେ ଥିଲେ। ଜୟୀରାଜ ଗୁରୁ ତୁମେ ପଢ଼ିଥିବ, ଜୟୀରାଜ ଗୁରୁ ବରଗଛରେ ଦିଫାଳ କରିଦେଇଥିଲେ। ଜଇଆ ପଛେ ଜୀବନ ଦେଲା, ନୁଆଇଁ ନାହିଁ ମଥା। ଏଇ ଯେଉଁ ବୀର ଶ୍ରେଷ୍ଠ, ଆଜି ସ୍ୱର୍ଣ୍ଣାକ୍ଷରରେ ସେମାନଙ୍କ ନାମ ଲିପିବଦ୍ଧ ହେଇକି ଅଛି। ଇଂରେଜମାନେ ଭୟ କରୁଥିଲେ ଓଡ଼ିଶାକୁ ଅଧିକାର କରିବା ପାଇଁ। ଛୋଟିଆ ପିଲା ବାଜି ରାଉତ, 12 ବର୍ଷର ବାଳକ, ଅଣ୍ଟାରେ ରସି ବାନ୍ଧିଦେଲା, ଡଙ୍ଗାର ରସି। କହିଲା, ଇଂରେଜମାନେ କହୁଛନ୍ତି ଆସିଲେ ମୋ ଗାଁରେ ଗାଁର ଲୋକଙ୍କୁ ମାରିଦେବେ, ମୁଁ ଡଙ୍ଗା ତାଙ୍କୁ ଲଗେଇବିନି। ଢେଙ୍କାନାଳର ବାଜି ରାଉତ ଛୋଟିଆ ପିଲା ଆଜି ଅମର ହେଇଯାଇଛି। ତେଣୁ ଏଇ ଯେଉଁ ଓଡ଼ିଶାର କଥା, ବୀର ଶ୍ରେଷ୍ଠ ବା ଆମର ଖୋର୍ଦ୍ଧାର ପାଇକ ବୀର ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ମିଳିତ ପାଇକ ବାହିନୀ କ'ଣ କରୁଥିଲେ ନା ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ, ଅରିକୁଳ, ଅରିକୁଳ ପିଲାମାନେ ହେଉଛି ଅରି ହେଲା ଶତ୍ରୁ। କହିଲେ ଅରିକୁଳ ଶତ୍ରୁମାନେ ଭୟ କରୁଥିଲେ ଶ୍ରେଷ୍ଠ ବୀରଙ୍କୁ, ବୀରତ୍ୱ ଦେଖି ଭୟ କରୁଥିଲେ, କାରଣ ତାଙ୍କର ତରବାରୀ ଶୋଣିତ, ଶୋଣିତ ହେଲା ରକ୍ତରଞ୍ଜିତ, ଶୋଣିତ, ଶୋଣିତ ହେଲା ରକ୍ତ, ରକ୍ତ ମୁଖା ଥିଲା। ସେମାନେ ଛାଡ଼ୁ ନଥିଲେ, ମାରି ଦଉଥିଲେ ତାଙ୍କ ତରବାରୀରେ। ସେମାନେ ଏବେ ଏତେ ଯୁଦ୍ଧ ନିପୁଣ ଥିଲେ, ସେମାନେ କାହାକୁ ଛାଡ଼ୁନଥିଲେ, ଶତ୍ରୁକୁ ପ୍ରତିହତ କରୁଥିଲେ ଆଉ ଶେଷ କରିଦେଉଥିଲେ। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଭୂମଣ୍ଡଳରେ ବା ବିଶ୍ୱରେ ପୃଥିବୀ ସାରା ପଣ୍ଡିତ ବିଦ୍ୱାନ ମାନଙ୍କର ମଧ୍ୟ ଏଠି ଅଭାବ ନଥିଲା। ତେଣୁ କହୁଛନ୍ତି ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା ଜନନୀ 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 କହିଲେ ପଣ୍ଡିତ ବିଜ୍ଞ ବ୍ୟକ୍ତି ମାନଙ୍କର କବି ପାଣ୍ଡିତ୍ୟ। ତୁମେ ସରଳା ଦାସଙ୍କର କଥା କୁହ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ, ମହାଭାରତ ଭଳି କାବ୍ୟ ରଚନା କରିଛନ୍ତି ପଣ୍ଡିତ। ଉପେନ୍ଦ୍ର ଭଞ୍ଜଙ୍କ କଥା କୁହ, କାଳିଦାସଙ୍କ ସହିତ ସମକକ୍ଷ ଉପମା ଭଞ୍ଜ ବୀରସ୍ୟ, ଉପମା ଭଞ୍ଜ ବୀରସ୍ୟ, ଉପମାରେ ଭଞ୍ଜ ହେଉଛନ୍ତି ଶ୍ରେଷ୍ଠ। ବୁଝିହେଲା? ପଞ୍ଚସଖାଙ୍କ ସାହିତ୍ୟ କଥା କୁହ, ଅଚ୍ୟୁତ, ଅନନ୍ତ, ଜଗନ୍ନାଥ, ଯଶୋବନ୍ତ, ବଳରାମ, ସେମାନେ ଯେଉଁ ରଚନା କରିଛନ୍ତି, ଆମର ବଳରାମ ଦାସ ରାମାୟଣ ରଚନା କରିଛନ୍ତି, ଜଗନ୍ନାଥ ଦାସ ଭାଗବତ ପୁରପଲ୍ଲୀରେ ପରିଚୟ ପାଇଛନ୍ତି। ଭାଗବତ, ଗୁପ୍ତ ଭାଗବତ ଏବଂ ହରିବଂଶ, ଶିଶୁ ଗୀତ, ଅନନ୍ତ ଦାସଙ୍କର ଶିଶୁ ବେଦ, ଏଇ ଯେଉଁ ବିଭିନ୍ନ ପ୍ରକାର ରଚନା କରି ଓଡ଼ିଶାର ଗର୍ବକୁ ମଧ୍ୟ ସେ ଆହୁରି ଦ୍ୱିଗୁଣିତ କରିଛନ୍ତି। ଓଡ଼ିଶାରେ କମ ପାଣ୍ଡିତ୍ୟ ମଧ୍ୟ ନାହିଁ। ଆଜି ଉପେନ୍ଦ୍ର ଭଞ୍ଜ ସଂସ୍କୃତ ସାହିତ୍ୟକୁ ବଳି ଯାଇଛନ୍ତି, ତେଣୁ ତାଙ୍କୁ ତାଙ୍କର ସମ୍ମାନାର୍ଥେ କୁହାଯାଏ ଉପମା ଭଞ୍ଜ ବୀରସ୍ୟ କଲ୍ଲୋଳେ ପଦଲାଳିତ୍ୟମ। ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ, ବିମୁଗ୍ଧ ହେଇଯିବେ। ଜୟଦେବଙ୍କର ଗୀତ ଗୋବିନ୍ଦ, ଆକୁ ଯିଏ ଶୁଣିବ ସିଏ କହିବ ଓଡ଼ିଶାରେ ପାଣ୍ଡିତ୍ୟର ମଧ୍ୟ କିଛି କମ୍ ନାହିଁ। ଉପମା ଭଞ୍ଜ ବୀରସ୍ୟ ତସ୍ୟୈବ ଚାର୍ଥ ଗୌରବಂ କଲ୍ଲୋଳେ ପଦଲାଳିତ୍ୟମ ସନ୍ତି ଚିନ୍ତାମଣତ୍ରୟ, ସବୁଗୁଡ଼ିକ ଏଇଠି ଥିଲା। ଏମିତି ବର୍ଣ୍ଣନାର ଛଟା ଥିଲା ଯାହା ସଂସ୍କୃତ କବିମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଥିଲେ ଯେ ଓଡ଼ିଶାରେ କବିମାନଙ୍କର ମଧ୍ୟ ପାଣ୍ଡିତ୍ୟର କିଛି ଅଭାବ ନାହିଁ। ତେଣୁ ଅଭିମନ୍ୟୁ ସାମନ୍ତସିଂହାର କଥା କୁହ, ତମେ ପଞ୍ଚସଖା କଥା କୁହ, ସରଳାଙ୍କ କଥା କୁହ, ତା ଆଗରୁ 84 ଯେଉଁ ସିଦ୍ଧ ସାଧକ ତାହା ମଧ୍ୟ ଓଡ଼ିଶାର ବୋଲି ଆମର ପ୍ରମାଣିତ ହୁଏ, ଯେଉଁ ଚର୍ଯ୍ୟାପଦ ସମୟର ପ୍ରାଚୀନ ସାହିତ୍ୟ କଥା କହୁଛି। ତେଣୁ ଇଏ ଓଡ଼ିଶା କେତେ ବିଦ୍ୱାନ ମାନଙ୍କର ସୃଷ୍ଟି କରିଛି। କହିଲେ ହେ ମା, ତୋରି କୂଳରେ ଇଏ ସବୁଗୁଡ଼ିକ ସୃଷ୍ଟି ହେଇଛନ୍ତି। ତେଣୁ ତୁ ହେଉଛୁ ଧନ୍ୟା, ତୁ ହେଉଛୁ ଆମର ଗର୍ବ, ତୁ ହେଉଛୁ ବନ୍ଦ୍ୟା। ତେଣୁ ତାପରକୁ ଆମେ ଯିବା କ'ଣ ନା କବି କୂଳ ମୋଳି ସୁନନ୍ଦନ ବନ୍ଦ୍ୟା। ତେଣୁ ମୁଁ କହିଲି ଏଇଠି କବି କୂଳ ମୋଳି ସୁନନ୍ଦନ ବନ୍ଦ୍ୟା, କବି କୂଳ ଏଇ ଯେଉଁ ମୁଁ କହିଲି କବିମାନେ, ପ୍ରାଚୀନ ସାହିତ୍ୟର କବିମାନେ, ମଧ୍ୟଯୁଗୀୟ ସାହିତ୍ୟର କବିମାନେ, ଆଧୁନିକ ସାହିତ୍ୟର କବିମାନେ, ଯେତେ କବି ଅଛନ୍ତି, ସାରଳା, ପଞ୍ଚସଖା, ତାପରେ ଆସିଲେ ଆମର ଆଧୁନିକ ରାଧାନାଥ କୁହନ୍ତୁ, ନୀଳକଣ୍ଠ କୁହନ୍ତୁ, ବା ଆମର ମଧୁସୂଦନ, ଏଠି ମଧୁସୂଦନ ଦାସ ହୁଅନ୍ତୁ, ମଧୁସୂଦନ ରାୟ ହୁଅନ୍ତୁ, ଫକୀରମୋହନ ସେନାପତି ହୁଅନ୍ତୁ, ମାନେ ବିଭିନ୍ନ ସମୟରେ ଯେଉଁ କବିମାନେ ଆସିଛନ୍ତି ସେମାନେ ଗୋଟିଏ ଗୋଟିଏ ଓଡ଼ିଶାର ରତ୍ନ। ଗୋପବନ୍ଧୁ ଦାସ ଉତ୍କଳର ମଣି, ଆଜି ସମସ୍ତଙ୍କ ସାଙ୍ଗରେ ସେ ଅଛନ୍ତି। ଉପେନ୍ଦ୍ର ଭଞ୍ଜ ଅଛନ୍ତି। କବି ସୂର୍ଯ୍ୟ ବଳଦେବ ରଥଙ୍କୁ ପ୍ରଶଂସା କରି ରାଧାନାଥ କେତେ ବଡ଼ କଥା କହିଛନ୍ତି। ଚିଲିକାର ସାନ୍ତନ ଦୃଶ୍ୟ ତମେ ଆଗକୁ ପଢ଼ିବ। ସେଠି କହିଛନ୍ତି, ଧନ୍ୟ ରଥ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ ମାତ୍ର ଯଶ ଦେହ ତୁମେ ଆୟୁଷ୍ମାନ।
ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥ ପ୍ରାନ୍ତେ ହୃଷ୍ଟମନା, ବିଲେ ବୋଲେ ଚଷା ଅନ୍ତପୁରେ ଚଷା, ନୃତ୍ୟ ରଙ୍ଗେ ବାରାଙ୍ଗନା। ମନ୍ତ୍ରମୁଗ୍ଧ ହେଇଯାଆନ୍ତି ଏ ଓଡ଼ିଶାର କବିମାନଙ୍କର କାବ୍ୟ କବିତା ପଢ଼ିଲେ ତୁମେ ହଜିଯିବ। ସେମାନଙ୍କର ଯେଉଁ ପାଣ୍ଡିତ୍ୟ ଏତେ ପରାକାଷ୍ଠା ବା ତାଙ୍କର କବି ସୁଲଭତା ଯାହା ଓଡ଼ିଶା ମାଟିକୁ ଗର୍ବିତ କରିଛି। ତେଣୁ କବି କୂଳ ମୌଳି, ମୌଳି ଅଛି ମୁକୁଟ। ପିଲା, ମୌଳି ଅର୍ଥ ମୁକୁଟ। କହିଲେ କବିଙ୍କ ମଧ୍ୟରେ ମୁକୁଟ ମଧ୍ୟ ପିନ୍ଧିବାର ଯୋଗ୍ୟ କବି ଓଡ଼ିଶାରେ ପାଇଛନ୍ତି। ମୁଁ କହିଲି କିଏ ନା କବି ସୂର୍ଯ୍ୟ ବଳଦେବ ରଥ ମଧ୍ୟ ପାଇଛନ୍ତି, ଉପେନ୍ଦ୍ର ଭଞ୍ଜ ମଧ୍ୟ ପାଇଛନ୍ତି, ରସକଲ୍ଲୋଳ କବି ଦୀନକୃଷ୍ଣ ଦାସ ମଧ୍ୟ ପାଇଥିଲେ। ତେଣୁ ଏମାନଙ୍କର କାବ୍ୟ ଯେତେବେଳେ ପଢ଼ିବ ତୁମେ ଗୋଟିଏ ଅଲଗା ଦୁନିଆକୁ ଚାଲିଗଲା ଭଳି ଲାଗିବ। ତେଣୁ ଇଏ ହେଉଛନ୍ତି ଇଏ ଓଡ଼ିଶାର ଗୋଟିଏ ଗୋଟିଏ ଗୌରବ। ତେଣୁ କବି କୂଳ ମୌଳି ସୁନନ୍ଦନ ବନ୍ଦ୍ୟା ଭୁବନ ଭୁବନ ବିଭୂଷିତ କୀର୍ତ୍ତି ଅନିନ୍ଦ୍ୟା ଭୁବନ, ସାରା ଜଗତ, ସାରା ଜଗତ ବିଭୂଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୁଣ୍ୟ ଚିର ଶରଣ୍ୟ ଜନନୀ ଜନନୀ ଜନନୀ। କହିଲେ ଧନ୍ୟ ହେ ମା, ତୁ ହେଉଛୁ ନମସ୍ୟ, ତୁ ପୂଜ୍ୟ, ତୋର ପାଦରେ ମୁଁ ଶରଣ ନେଉଛି ଯେ ତୁ କ'ଣ ସୃଷ୍ଟି ନ କରିଛୁ ତୋ କୂଳରେ। ଏଠି କବି କ'ଣ କ'ଣ କହିଲେ? କହିଲେ ତୋର ରୂପ ଏତେ ସୁନ୍ଦର, ତୋ କୋଳରେ ଏତେ ଶକ୍ତିଶାଳୀ ପୁତ୍ର ତୁ ଜନ୍ମ ଦେଇଛୁ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ତୁ ମଧ୍ୟ ଉତ୍କୃଷ୍ଟ, ପରିବେଶ ଯଦି ଆମେ ଦେଖିବା ପରିବେଶରେ ମଧ୍ୟ ତୁ ପରିପୂର୍ଣ୍ଣ, କବି ପାଣ୍ଡିତ୍ୟରେ ମଧ୍ୟ ତୁ ସର୍ବଶ୍ରେଷ୍ଠା। ଆଉ କ'ଣ ନା ତୋରି ପୁଅମାନେ ସାତ ଦରିଆ ପାରି ହେଇ ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ। ସାହସ ଶ୍ରେଷ୍ଠ, ସୁରଭର ଶ୍ରେଷ୍ଠ ବୀର ସାହସୀ ତୋରି କୂଳରେ। ସିଂହଳ ଦ୍ୱୀପକୁ ଯାଉଥିଲେ ସାତ ଦରିଆ ପାରି ହେଇ ସାଧବ ପୁଅମାନେ। ବାଣିଜ୍ୟ କାରବାରରେ ମଧ୍ୟ ଓଡ଼ିଶା ଶ୍ରେଷ୍ଠ ଥିଲା ସେତେବେଳେ। ଐରଖାରବେଳ ଭଳି ବୀର, କପିଳେନ୍ଦ୍ର ଦେବଙ୍କ ଭଳି ବୀର, ପୁରୁଷୋତ୍ତମ ଦେବଙ୍କ ଭଳି ବୀର ଏଇ ଓଡ଼ିଶାର ପୁଅ ଥିଲେ। ଓଡ଼ିଶାର ଇତିହାସ ବିଶ୍ୱ ଦରବାରରେ ମଧ୍ୟ ସମ୍ମାନୀୟ। କହିଲେ ତୋରି କୋଳ ବା ତୋରି ସନ୍ତାନ ଏତେ ଶକ୍ତିଶାଳୀ ମଧ୍ୟ ହେଇପାରିଥିଲେ ସବୁ କ୍ଷେତ୍ରରେ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ। ଜ୍ୟୋତିର୍ବିଜ୍ଞାନୀ ସାମନ୍ତ ଚନ୍ଦ୍ରଶେଖରଙ୍କୁ ମଧ୍ୟ ଏଠି ପ୍ରଶଂସା କରାଯାଇଛି, କବିମାନଙ୍କୁ ମଧ୍ୟ ଏଠି ପ୍ରଶଂସା କରାଯାଇଛି। ମନ୍ଦିର ମାଳିନୀ ଓଡ଼ିଶାର ସମସ୍ତ କାରୁକାର୍ଯ୍ୟକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ନଦୀମାନେ ଏଠି ବିଭିନ୍ନ ପ୍ରକାର ନଦୀ ଦେଖ, ମଧୁର ନଦୀ ଏବଂ ତାର ମଧୁରତା ବିଷୟରେ ବା ଶୀତଳତା ବିଷୟରେ ସେ ମଧ୍ୟ ପ୍ରଶଂସା କବି ଏଠି କରିଛନ୍ତି। ଆଉ ପବିତ୍ର ସାଗର ଦେଖ, ସବୁଗୁଡ଼ିକ ଯେତେବେଳେ ଏକତ୍ର କରି ସେ ମାକୁ ଏଠି ବନ୍ଦନୀୟା କହିଛନ୍ତି। କହିଛନ୍ତି ତୋର ପାଦରେ ମୋତେ ତୁ ଶରଣ ଦେ, ମୁଁ ପୁତ୍ର ହିସାବରେ ତୋ ପାଇଁ ଗର୍ବ କରୁଛି ଆଜି, ଆଉ ତୋରି କୋଳରେ ମୋତେ ଆଶ୍ରୟ ଦେ। ଇଏ କବିଙ୍କର ଜାତୀୟତା ପ୍ରେମ ବା ମାତୃଭୂମି ପାଇଁ ଦେଖ କେତେ ଦରଦତା ଆଉ କେତେ ମୋହନୀୟତା ଗୁଣ ଏଠି ପରିପ୍ରକାଶିତ। ପିଲାମାନେ ବୁଝିଲ? ସରଳ ପ୍ରାଞ୍ଜଳ ଭାବରେ ମୁଁ ତୁମକୁ ଗୋଟେ ଗୋଟେ କଥା କହୁଛି, ତୁମେମାନେ ବୁଝିବା ପାଇଁ ଏସବୁ ମୁଁ କହୁଛି। ତାହା ଯଦିଓ ବିଷୟରେ ସେଗୁଡ଼ିକ ଲେଖା ହେଇନି, ଏଠି ଲେଖା ହେଇଛି କ'ଣ ନା କବି କେଉଁ କେଉଁ କବି ତମେ ଜାଣିବା ପାଇଁ ମୁଁ ଏସବୁ କହିଲି। କାରଣ ନ ଜାଣିଲେ ତମେ ଲେଖିବ କ'ଣ? ବହୁତ ଜିନିଷ ଜାଣିବ, ଦେଖିବ ଏବଂ ତମେ ତାହା ଉପଲବ୍ଧି କଲେ ଯାଇ ତମେ ଲେଖିପାରିବ। ତେଣୁ ମୁଁ ତୁମକୁ କିଛି କିଛି ଜଣେଇ ଜଣେଇକା ଗଲି, ଆଗକୁ ବହୁତ ଜିନିଷ ଜାଣିବ। ତାହେଲେ ଆମେ ସେଇଥିପାଇଁ ମା ନିକଟରେ ବା ଓଡ଼ିଶା ଉତ୍କଳର ମା ନିକଟରେ ଆତ୍ମନିବେଦନ କରିଛନ୍ତି, ଜନନୀ ଭାବେ ତାର ଯଶଗାନ କରିଛନ୍ତି କବି ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଝିଗଲ? ତାହେଲେ ଆମେ ଆର କ୍ଲାସକୁ ଆମେ କୋଶ୍ଚିନ୍ ଆନ୍ସର ଆର ଦେଖିବା କ'ଣ ଅଛି, ଆଲୋଚନା କରିବା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେଗୁଡ଼ିକ ପୁଣି ପୁନରାବୃତ୍ତି ପୁଣି ଥରେ କରିବା। ଆଜି ପାଇଁ ତାହେଲେ ମୋତେ ବିଦାୟ ନେବାକୁ ପଡ଼ିବ। ମୁଁ ପୁଣି ଥରେ ତୁମମାନଙ୍କୁ ଆସିବି ଆର ଆଉ ଗୋଟିଏ ଅଧ୍ୟାୟ କୋଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ ନେଇ। ତେଣୁ ମୁଁ ଏଇଠୁ ରହୁଛି। ବନ୍ଦେ ମାତରମ୍, ଉତ୍କଳ ଜନନୀ।